ଏ ଦୁନିଆରେ ସବୁଠାରୁ ଭୟଙ୍କର ଲୋକ କିଏ ଜାଣିଛନ୍ତି ବନ୍ଧୁ? ଯିଏ ଅନ୍ୟର କଥା ତମ ଆଗରେ ସବୁବେଳେ ଖରାପ କରି ଗପୁଥିବ। ଭାବି ନିଅନ୍ତୁ, ତମ ବିଷୟରେ ବି ସେ ତ କିଛି ଅନ୍ୟ ଆଗରେ ଗପୁଥିବ। ସେଥିପାଇଁ ସେଭଳିଆ ଲୋକଙ୍କ ଠାରୁ ଯେତେ ଦୂରେଇ ରହିବ ନା, ସେତେ ଆମର ମଙ୍ଗଳ ହେବ। ଭଲ ଦେଖି ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ହୃଦୟରେ ତାକୁ ସ୍ଥାନ ଦିଅ ଯିଏ ତୁମର ଭୁଲ ଦେଖି ବି ତୁମ ସାଥ ଛାଡ଼ି ନଥିବ। ଟିକେ ଭଲ ପାଇବାରେ ଯିଏ ବେଶୀ ଖୁସି ହେଇଯାଏ ନା, ଭଗବାନ ତାରି କପାଳରେ ହିଁ ବେଶୀ ଦୁଃଖ ଲେଖିଥାନ୍ତି। ନିଜେ ନିଜ ରାସ୍ତାରେ ସଠିକ୍ ଭାବରେ ଚାଲନ୍ତୁ, କାହିଁକି ନା ଆଜିକାଲି ଦୁନିଆରେ ଲୋକେ ନିଜ ନିଜ ଭୁଲ ନ ମାନିକି ବରଂ ଅନ୍ୟ ଉପରେ ନିଜ ଭୁଲଟିକୁ ନଦି ଦେଇଥାନ୍ତି। କାହା ଉପରେ କିଛି ଫରକ ପଡ଼େନି ତୁମେ କେଉଁ ପରିସ୍ଥିତିରେ ଅଛ, କିନ୍ତୁ ନିଜ ପରିସ୍ଥିତିକୁ ନିଜକୁ ବଦଳାଇବାକୁ ପଡ଼ିବ। ବେଦ ପଢ଼ିବା ତ ବହୁତ ସହଜ, କିନ୍ତୁ ଯେଉଁଦିନ ତୁମେ ଅନ୍ୟର ବେଦନା ପଢ଼ିପାରିବ, ସେଇଦିନ ଭାବିନେବ ତୁମର ମଣିଷ ଜନ୍ମର ସାର୍ଥକ ହୋଇଛି ବୋଲି। ସମ୍ପର୍କର ଡୋର ଆମରି ହାତରେ, ଧରି ରଖିଲେ କାଳ କାଳ ବିତିଯିବ, ଆଉ ଛାଡ଼ିଦେଲେ ସେଇ ମୁହୂର୍ତ୍ତରେ ଛିଣ୍ଡିକିରି ଖଣ୍ଡ ଖଣ୍ଡ ହୋଇଯିବ। ସତ କଥା ନା? ଜୟ ଜଗନ୍ନାଥ।